ଦେଖନ୍ତୁ, ନିଶ୍ଚିତ ଭାବେ କାଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଘଟିଛି, ଯାହାକି ହେଲା ହୋଟେଲରେ, ମଙ୍ଗଳାହାଟରେ ଏକ ହୋଟେଲରେ ଶ୍ରମିକଙ୍କୁ ଆକ୍ରମଣ ହେଇଛି। 3 ଜଣ ଶ୍ରମିକ ଆହତ ହୋଇଛନ୍ତି ଏବଂ ଗୁରୁତର ଆହତ ଅବସ୍ଥାରେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା ଯେ ଘଟଣା କ'ଣ ଥିଲା ଆଉ କ'ଣ ପାଇଁ ଆକ୍ରମଣ କଲେ। ଆଚ୍ଛା, ଆପଣଙ୍କ ପରିଚୟ ଟିକେ।
ଆଜ୍ଞା, ମୋ ନାଁ ପ୍ରକାଶ ସାହୁ। ଆଜ୍ଞା, ମୁଁ କାମ କରିକି ଖାଇବାକୁ ଆସିଥିଲି 2ଟା ସମୟରେ। ଖାଇସାରିଲା ପରେ ପେମେଣ୍ଟ ଦେବାକୁ ଗଲାବେଳେ ଗୋଟେ ବ୍ୟକ୍ତି ଆସିକିରି ପ୍ରାଇଭେଟ୍ ପାର୍ଟରେ ହାତ ମାରିଲେ, କହିଲେ କି ଭଲ ଲାଗୁଛି। ସେଠି 15 ଜଣ କଷ୍ଟମର ବସିଥିଲେ, ଖାଉଥିଲେ। ମୋତେ ଖରାପ ଲାଗିଲା। ମୁଁ ପଚାରିଲି, ଭାଇ, ଆପଣ କ'ଣ ପାଇଁ ହାତ ମାରିଲେ? ମୋତେ ଏଇଟା ଖରାପ ଲାଗୁଛି। ମୁଁ ଚନ୍ଦନପୁର ଗାଁରୁ ଆସିଛି ଏଠିକି କାମ କରିବାକୁ, ମୋର କ'ଣ ଇଜ୍ଜତ ନାହିଁ? ଆପଣ ମୋର ହାତ ମାରିଲେ, ମୋତେ ଖରାପ ଲାଗୁଛି। ଖରାପ ଲାଗୁଛି, ଚୁପଚାପ ହେଇକି ଘରକୁ ପଳା। ଆଜ୍ଞା, ମୁଁ ତାକୁ ଏତିକି କହିବାରୁ ମୁଁ କହିଲି, ଆପଣ ଏଇଟା କଲେ ଠିକ୍ କଲେନି। ସିଏ ତାପରେ ମୋତେ ମାଡ଼ ମାରି, ବିଧା ଗାଳି କରିକି, କାଠ ଫାଳିଆ ଆଣିକି ମୁଣ୍ଡକୁ ବାଡ଼େଇ ପଟେଇ ଦେଇଛନ୍ତି ଆଜ୍ଞା। ମିନିମମ୍ ସିଏ ଜଣେ ଥିଲେ, ସେ ଜଣକୁ ମୁଁ ଜବାବ ଦେଲା ପରେ ତାପରେ 50-60 ଜଣ ଘେରିଗଲେ, କହିଲେ ଜବାବ କଣ ବି ଦଉଛୁ? ଏଇ କଥା କହିକିରି ମୋତେ ସମସ୍ତେ ତଳେ ଗଡେଇକିରି ସେ କାଠ ଫାଳିଆ ଆଣି ଗୋଡ଼ରେ ହାତରେ ଯୋଉଥିରେ ପାଇଲେ ବାଡ଼େଇଲେ ଆଜ୍ଞା।
ନିଶ୍ଚିତ ଭାବେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ, କାଠ ଫାଳିଆରେ ଆକ୍ରମଣ କରିଥିଲେ, ତାଙ୍କ ସିଧାସଳଖ ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। କ'ଣ ଘଟଣା ଥିଲା? ପୁଅଙ୍କର କାହା ସହିତ ପୂର୍ବ ଶତ୍ରୁତା ଥିଲା କି ସେମିତି କିଛି?
ଆମେ କାହା ସାଙ୍ଗରେ ଶତ୍ରୁତା ନାହିଁ, ଆମ ସାଙ୍ଗରେ ବି କିଏ ଶତ୍ରୁତା ନାହାନ୍ତି ସାର୍। ଆମେ ଆଜ୍ଞା କର୍ମିକ ଲୋକ, ଆମେ କର୍ମ କଲେ ଆମେ ପେଟ ପୋଷିବୁ। ଆମେ କର୍ମ କରିବାକୁ ଆମେ ଯଦି ବାହାରକୁ ଆସିବୁ, ଆମକୁ ଆକ୍ରମଣ କରିବେ, ଆମେ କଣ ଆଉ ସେଠି ବିବାହ କରିପାରିବୁ ଆମେ ସେଠି ସାର୍?
କାଲି ଯେତେବେଳେ ପୁଅକୁ ଦେଖିଲେ, କୋଉଭଳି ଅବସ୍ଥାରେ ଦେଖିଲେ ଆପଣ?
ମୁଁ ସାର୍ ଆସିଲା ଭିତରେ ମତେ ଥାନାରେ ପିଲାମାନେ ଗଡୁଛନ୍ତି ଚଟପଟ ହେଇକି। ଥାନା ବାଲା ବସୁଛନ୍ତି, କନ୍ଦାକୁଟା ଏଠି କରନି। ମୁଁ ଯଦି କନ୍ଦାକୁଟା କଲିନି, ମୁଁ ସେଠି ବାହାରକୁ ଆସିଲି, ବେହୋସ ହେଇଗଲି। ବେହୋସ ହେବା ଭିତରେ ମତେ ସେଠୁ ନେଇକିରି ଗଲେ, ପାଣି ଫାଣି ମାଡ଼ କଲେ। ତାପରେ ନେଇକିରି ଏଫଆଇଆର ଲେଖେଇଲେ। ଏଫଆଇଆର ଲେଖିଦେଇକି ଆସିଲି। ମତେ କହିଲେ ଗାଡ଼ିରେ ବସ, ପିଲାଙ୍କୁ ନେଇକି ଟ୍ରିଟମେଣ୍ଟ କର। ସେ ନିଜେ ବି ଗାଡ଼ିରେ ନେଇକି ଆସିଲେ। ନେଇକି ଆସିବା ଭିତରେ ମତେ ଏଠି ପକେଇଲେ, କହିଲେ ଏମିତି ଏମିତି ଚିକିତ୍ସା କର, କାଲି ସକାଳେ ବାହାରିଲେ ବୁଝିବା, ଏମିତି କହିକି ଯାଇଥିଲେ।
ଥାନାବାଲା ତରଫରୁ ଆପଣଙ୍କୁ ସହଯୋଗ ମିଳିଛି? ଆପଣଙ୍କୁ ଲାଗୁଛି ଥାନାବାଲା ଧରିପାରିବେ ଯୋଉ 50 ଜଣ
ଆଜ୍ଞା ସାର୍, ଆଜ୍ଞା ସାର୍, କହିଛନ୍ତି, ଆମକୁ ଅଭିଯୋଗ କରିଛନ୍ତି, ଆମେ ଚେଷ୍ଟା କରୁଛୁ, ଆଉ ବ୍ୟସ୍ତ ହୁଅନ୍ତୁନି, ଆପଣ ରୁହନ୍ତୁ, ଟ୍ରିଟମେଣ୍ଟ ସରିଲା ପରେ ଆମେ ସେଇଟାକୁ ଯାହା କରିବା କହିଛନ୍ତି।
ଗୋଟେ ହୋଟେଲରେ ଏଭଳି ବ୍ୟବହାର କରିବା, ପୁଅଙ୍କୁ ମାରିବା, ଏଇଟା କେତେ ଦୂର ଠିକ ଲାଗୁଛି ଆପଣଙ୍କୁ?
ଆଜ୍ଞା, ସେଇଟା ଠିକ ନୁହଁ ସାର୍। ଆମେ ଦୁଃଖୀ ଲୋକ ଆଜ୍ଞା, ଆମେ ଦୁଃଖୀ କରିକି ପେଟରେ ଖାଇବାକୁ ଆସିଲୁ, ଖାଇଲୁ। ଆମେ ତ କାହାର ଅପରାଧ କରିନୁ ନା। ଆମର ଏଇ ଅପରାଧ ପାଇଁକା ଆମେ କଣ ଆମେ କହୁଛୁ ଅପରାଧ କରିପାରିବୁନି କି ଅପରାଧ କରିବାକୁ ଯିବୁନୁ। ଆମେ ତ ଖାଇବି ପିଇବୁ, ଆମେ ଯଦି କାମ କରିବୁ। ଆଉ ତା ମାନେ କଣ ମାନସିକ ଦୂରତାରେ ପିଲାଙ୍କୁ ପିଟି ମାରିକିରି ଏଟାକୁ ଅବସ୍ଥା କରୁଛନ୍ତି। ତାପରେ ପିଲାଙ୍କର ଯୋଉ ଜିନିଷ ପତ୍ର ଭଲ ମନ୍ଦ ଛଡେଇ ନେଇଛନ୍ତି। ମୋବାଇଲ ଅବଶ୍ୟ ନେଇଥିଲେ, ପୁଣି ମୋବାଇଲ ଥାନା ବାଲା ପୁଣି ମଗେଇକିରି ମୋବାଇଲ ଟିକେ ଆରମ୍ଭ କରିଦେଇଛନ୍ତି। ଆଉ ଜିନିଷ ପତ୍ର, ଚେନ୍, ବ୍ରେସଲେଟ, ପଇସା 3-4 ହଜାର ଟଙ୍କା, ତାପରେ ଗାଡି ଚାବି ମାଗି ଭିଡି ବାଡିକି ନେଇଛନ୍ତି। ଆଉ ଏସବୁ ଅସହାୟତା ଭିଡିଓ ବି ହେଇଛି, ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ କୋଉ ଅବସ୍ଥାରେ ମୋ ପିଲାଙ୍କୁ ଅତ୍ୟାଚାର କରିକି ହାତ କାନ ମୁହଁ କାନ ଫଟେଇ ପୁଣି ହାତ ଗୋଡ ଭାଙ୍ଗିକି ପକେଇ ଦେଇଛନ୍ତି ସାର୍।
ଆଚ୍ଛା, ଏଇ ହୋଟେଲକୁ ଆପଣ ପ୍ରଥମ ଥର ଯାଇଥିଲେ ନା ୟା ପୂର୍ବରୁ ଯାଉଥିଲେ?
ଏହା ପୂର୍ବରୁ ଆଜ୍ଞା ଯାଉଥିଲି, ଏମିତି କିଛି ହଉନଥିଲା। ସିଏ ସେଦିନ ମଦ ପିଇଥିଲେ ଆଜ୍ଞା, ମୋ ଉପରେ ଏମିତି ଆଟାକ୍ କରିଲେ।
ସେ ଲୋକକୁ ଜାଣିଛ, ଚିହ୍ନିଛ ନା ନା?
ଦେଖିଲେ ଚିହ୍ନି ପାରିବେ ଆଜ୍ଞା, ମୁଁ ତାଙ୍କୁ ଚିହ୍ନିନି କି ଜାଣିନି, ଦେଖିଲେ ଚିହ୍ନି ପାରିବି।
ନିଶ୍ଚିତ ଭାବେ ତାଙ୍କର ଆଉ ଜଣେ ଭାଇ ବି ସେପଟେ ପଡ଼ିଛନ୍ତି, ଯାହାକି ବେଡ଼୍ରେ ପଡ଼ିଛନ୍ତି ଏବଂ ଟ୍ରିଟମେଣ୍ଟ ବି ହେଉଛନ୍ତି। କାରଣ କାଲି ଯେତେବେଳେ ସଂଘବଦ୍ଧ ଆକ୍ରମଣ କରିଥିଲେ, ସେ ଟୋଟାଲି ଆହତ ହୋଇଥିଲେ ଏବଂ ସିଧାସଳଖ ମେଡ଼ିକାଲରେ ଭର୍ତ୍ତି ହେଇଥିଲେ। ତାଙ୍କୁ ଯାହାକି ବାସିଲି ଥାନା ପୋଲିସ ଘଟଣାସ୍ଥଳରେ ଆଜି ପହଞ୍ଚାଇଥିଲା। ତାଙ୍କର 30ରୁ 40, 50ରୁ 60 ଜଣ ଲୋକ ଯାହାକି ଥିଲେ, ଯାହାକି ସେ ଅଭିଯୋଗ କରୁଛନ୍ତି। କ'ଣ କହିବ, ଯେତେବେଳେ ମାଇଲେ, ଏଇଟା ଗୋଟେ ଛୋଟ, ମାନେ ଛୋଟ କଥା ନା ଏଇଟା ବହୁତ ବଡ଼ କଥା? କାରଣ ସେମାନେ ହଠାତ୍ ଆସି ଆପଣଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ଆଉ ପ୍ରଥମେ ଏଭଳି ବ୍ୟବହାର କରିଥିଲେ, ଯାହାକି ଆପଣଙ୍କୁ ଖରାପ ଲାଗିଥିଲା।
ସାର୍, କ'ଣ କହିବି ସାର୍? ମୁଁ ତାଙ୍କୁ ସାର୍ ବୁଝଉଛି, ସାର୍, ମୋ କଥା ତମେ ଶୁଣ, ନହେଲେ ମୋ ଥାନାକୁ ସାର୍ ନେଇକି ଚାଲନ୍ତୁ, ଥାନାରେ ଆମର କଥାବାର୍ତ୍ତା ହେଇଯିବା, ଯାହାର ଭୁଲ ଥିବ ଆପଣ ସିଏ ତ ଦୋଷୀ ସିଏ କୁହ। ସେ ଥାନାକୁ ନେବାକୁ ଦେଉନାହାନ୍ତି। ସେ ଗୋଟେ ଗେଟ୍ ପାଖରେ ସାର୍ ବସେଇକି ଆମକୁ 2ରୁ 3 ଘଣ୍ଟା ସାର୍ ବାଡ଼େଇଛନ୍ତି ସାର୍।
ସେମାନଙ୍କୁ ପ୍ରଥମରୁ ଆଗୁଆ ଦେଖିଥିଲ ନା ନାଇଁ? ଆଗୁଆ ସେ ହୋଟେଲକୁ ଆଗୁଆ ଯାଅ ଖାଇବାକୁ, କିନ୍ତୁ ସେମାନଙ୍କୁ ଚିହ୍ନି ନଥିଲ, ଜାଣିନଥିଲ?
ସାର୍, ଆମେ ସାର୍ ଆମର ତାଙ୍କ ସହିତ କିଛି ସମ୍ପର୍କ ନାହିଁ। ଆମେ ସାର୍ ଚନ୍ଦନପୁର ଆସିବୁ କାମ କରିକି ସାର୍, ଆମ କାମ କରିକି ଆମ ବାଟରେ ଆମେ ଖାଇ ପିଇକି ଆମ ବାଟରେ ପଇସା ନେଇକି ସାର୍ ଆମ ବାଟରେ ଆମେ ଯାଉ। ଆମେ ସାର୍ ଆମ ତାଙ୍କ ସହିତ କିଛି ସମ୍ପର୍କ ସାର୍ ଆମର ନାହିଁ।
ନିଶ୍ଚିତ ଭାବେ ଯେତେବେଳେ ଚନ୍ଦନପୁରରୁ 3 ଜଣ ଶ୍ରମିକ କାମ କରିବା ପାଇଁ, 3 ଜଣ ଘରର 3 ପୁଅ କାମ କରିବା ପାଇଁ ପୁରୀ ଆସିଥିଲେ, ସେହି ସମୟରେ ଶ୍ରମିକଙ୍କୁ ଆକ୍ରମଣ ହେଇଥିଲା। ମଙ୍ଗଳାହାଟରେ ଏକ ହୋଟେଲରେ ସେମାନେ ଖାଇବାକୁ ଯାଇଥିଲେ, ପ୍ରତିଦିନ ବି ଯାଆନ୍ତି, କାଲି ବି ଯାଇଥିଲେ ସେ ଅପରାହ୍ନ ସମୟରେ। କିନ୍ତୁ ତାଙ୍କୁ କାଲି ଏଭଳି କିଛି ବ୍ୟବହାର କଲେ, ଯାହାକି ସେମାନେ ତିନି ଭାଇ ସେଇ କଥାକୁ ବଚସା ଭିତରୁ ଆକ୍ରମଣ କରିଥିଲେ। 50ରୁ 60 ଲୋକ ଥିଲେ ଏବଂ ବାଡ଼ିରେ ବାଡ଼େଇଥିଲେ, ଯାହାକି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପୁରୀ ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀରୁ କ୍ୟାମେରା ପର୍ସନ ବିକ୍ରମ ପରିଡ଼ାଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।